ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଚାଲନ୍ତୁ, ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ କ'ଣ ହେଉଛି ଦେଖିବା। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଆଜି ଆଳୁ ଚପ୍ ବନେଇବା। କେମିତି କ'ଣ ବନାଉଛି ଆଉ କେମିତି କ'ଣ ଘରେ କାମ ହେଉଛି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। କିଏ କିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ଆଜି ମୋତେ ଟିକେ ତ ଭଲ ଲାଗୁନି, ଦେହ ତ ଖରାପ ଅଛି, ଦେଖିପାରୁଥିବେ, ଜାଣିପାରୁଥିବେ। ଚାଲନ୍ତୁ, ଏବେ ଆଳୁ ଚପ୍ ବନେଇ ନେବା। ଦେଖନ୍ତୁ, ଆଳୁ ଚପ୍ କରିବା ପାଇଁ ମୁଁ ଆଳୁ ସିଝେଇ ବଏଲ୍ କରି ତାହିଁରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ବଏଲ୍ କରି ଚକଟି ଗୋଲ ଗୋଲ କରି ରଖିଛି। ଏଠି ଦେଖିବେ, ବେଟରଟା ମୁଁ ତିଆରି କରିନେଇଛି। ବେସନ, ଲୁଣ, ହଳଦୀ, ଲଙ୍କା ପାଉଡ଼ର। ବେଶୀ ମୋଟା କରିନି, ବେଶୀ ପତଳା ବି କରିନି। ଦେଖିପାରୁଥିବେ, ବେଟରଟା ମୁଁ କେତେ ସୁନ୍ଦର ଗୋଳେଇ ରଖିଦେଇଛି। ଚାଲନ୍ତୁ ବନେଇ ନେବା ବେଟରଟା। ଦେଖିପାରୁଥିବେ, ଏଠି ଆଳୁ ଏଇ ମାନେ ଗୋଲ ଗୋଲ ଆଳୁ ଯାକ ବେଟରରେ ପକେଇକି ଏବେ ତେଲରେ ଛାଣି ନେବା। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଳୁ ଚପ୍ ଗୁଡ଼ାକ। କେହି କିଏ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କାହାକୁ ଆଳୁ ଚପ୍ ପସନ୍ଦ। ଦେଖନ୍ତୁ, ଆଳୁ ଚପ୍ କେମିତି କ'ଣ ହେଉଛି, ଦେଖନ୍ତୁ ତିଆରି ହେଉଛି। ଆଳୁ ଚପ୍ ଟିକେ ଲୁଣ ହେଇଯାଇଥିଲା, ଟିକେ ମସଲା ବି ଅଧିକ ହେଇଯାଇଥିଲା, ଘରେ ସମସ୍ତେ କହିଲେ ଖାଇକି। ଆପଣମାନେ ଦେଖିପାରୁଥିବେ ଆଳୁ ଚପ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଏବେ ବାପାକୁ ନେଇକି ଦେଇଦେଇଛି ଆଳୁ ଚପ୍, ବାପା ବି ଖାଉଛନ୍ତି। ଏଇଠି ଆମର ଫୁଲକୋବି ଆଳୁ ଛଣା ହେବ। ଦେଖିପାରୁଥିବେ, ଚାଉଳ ଚୁନା, ଏରାରୁଟ୍, ବେସନ, ଲୁଣ, ଲଙ୍କା, ହଳଦୀ, ମସଲା ଗୁଣ୍ଡ ଆଉ ଆଳୁ ଆଉ ଫୁଲକୋବି ଭଲସେ ଧୋଇ ନେଇଛି, ସେଇଥିରେ ପକାଇ ନେଇଛି। ଦେଖନ୍ତୁ, ଚାଲନ୍ତୁ, ଏବେ ଦେଖିପାରୁଥିବେ ସବୁ ଜିନିଷ ଦେଇଦେଇଛି। ଆପଣମାନଙ୍କୁ ମୁଁ ଦେଖେଇ ପାରିନି, କାହିଁକିନା ଟିକେ କାମ ବ୍ୟସ୍ତ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଏବେ ମୁଁ ଗୋଳେଇ ନେଇଛି, ପୁରା ମିକ୍ସ ହେଇଗଲାଣି। ଦେଖନ୍ତୁ, ଏବେ ଛାଣି ନେବା। ଦେଖନ୍ତୁ କେମିତି କ'ଣ ହେଉଛି ଆଳୁ ଆଉ ଫୁଲକୋବିର ଛଣାଟା। ଚାଲନ୍ତୁ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଶୀତ ଦିନକୁ ତ ବହୁତ ବଢ଼ିଆ। ଏଇଟା ଇଭିନିଂ ଟାଇମ୍ରେ ହେଇଥିଲା, କାହିଁକିନା ଘରେ ସମସ୍ତେ ଥଣ୍ଡାକୁ ଟିକେ ଖାଇବା ପାଇଁ ସମସ୍ତେ ଚା ସହିତ। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ଟା ଆସୁଛି। ଦେଖନ୍ତୁ, ପୁରା ହେଇସାରିଲେ କେମିତି କ'ଣ ଦେଖାଯିବ ଆପଣମାନେ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଏବେ ଟିକେ ସିଝି ଆସିଲାଣି, କାହିଁକିନା ମୁଁ ହାଇ ଫ୍ଲେମ୍ରେ ରଖିନି, ମୁଁ ଲୋ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ରଖିଲେ ହିଁ ଆଳୁ ଆଉ ଫୁଲକୋବିଟା ଭଲସେ ସିଝିବ। ହଁ, କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲା ପରେ ହିଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ନ୍ୟୁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ କେମିତି କ'ଣ ହେଉଛି। ଚାଲନ୍ତୁ, ଦେହଟା ଭଲ ନଥିବା ଯୋଗୁଁ ଦେଖନ୍ତୁ ମୁହଁଟା ପୁରା ଶୁଖିଯାଇଛି। ଚାଲନ୍ତୁ, ଏବେ ହେଇ ଆସିଲାଣି ଆଳୁ ଆଉ ଚିପ୍ସ ଛଣା, କାଢ଼ି ନେବା। ପୁରା ଅଏଲ୍, କାହିଁକିନା ମୁଁ ବସେଇଲା ବେଳକୁ ତେଲରେ ଟିକେ ବି ଲୁଣ ପକେଇଲିନି। ଲୁଣ ପକେଇ ଦେଇଥିଲେ ଆଉ ଏତେ ଅଏଲ୍ ହେଇନଥାନ୍ତା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଳୁ ଆଉ ଫୁଲକୋବିର ଛଣାଟା। ଯାହାକୁ କ୍ରିସ୍ପି ଲୋଡ଼ା ସେ କ୍ରିସ୍ପି କରିପାରିବ, ଆଉ ଯାହାକୁ ଟିକେ କହଳିଆ ପାଗ ଲୋଡ଼ା ସେ କହଳିଆ ବି ଓହ୍ଲେଇ ପାରିବ। ଆଉ ମୁଁ ଟିକେ କ୍ରିସ୍ପି ଲୋଡ଼ା, ସେଇଥିପାଇଁ ମୁଁ କ୍ରିସ୍ପି କ୍ରିସ୍ପି କରି ଓହ୍ଲେଇ ନେଇଛି। ଦେଖନ୍ତୁ, ଏଠି ଭାଇ ଆଉ ସାଇ ଖାଉଛନ୍ତି। କ'ଣ ଖାଉଛୁ? କ'ଣ ଖାଉଛୁ? ଚିପ୍ସ ଭଲ ଲାଗୁଛି?
ଭଲ ଲାଗୁଛି। ଆଉ ଆଳୁ ଚପ୍।
ଟେଷ୍ଟ ଲାଗୁଛି ନା?
ଟେଷ୍ଟ ଅଛି।
ଆସନ୍ତୁ, ମୁଁ ବି ଟିକେ ଖାଇନେବି, ସନ୍ଧ୍ୟାବେଳ ପାଗ। ଦେଖନ୍ତୁ, ଚିପ୍ସ ଆଉ ମୁଁ ଆଳୁ ଚପ୍ ବି ଖାଇନେବି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଖାଇ ନେଉଛି। ଚାଲନ୍ତୁ ଖାଇନେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଟିକେ ଆଳୁ ଚପ୍ ସହିତ ଫୁଲକୋବି ଆଳୁ ଛଣା, ଆଉ ତା ସହିତ ଥଣ୍ଡା ପାଗକୁ ତ ଉଡ଼ିଲା। ଟମାଟୋ ସସ୍ ସହିତ ଆଳୁ ଚପ୍ ଖାଇବାର ମଜା ହିଁ କିଛି ଅଲଗା, ଜାଣିପାରୁଥିବେ ଆପଣମାନେ। ଚାଲନ୍ତୁ ଖାଇନେବା, ତାପରେ କଥା ହେବା। ଦେଖିପାରୁଥିବେ, ମୁଁ ଏବେ ଆଳୁ ଚପ୍ ଆଉ ଛଣା ଆଉ ଟିକେ ନାକୁ ଚା ବନେଇ ନେଇକି ପଳେଇ ଆସିଲିଣି। ଚା ଆଉ ଆଳୁ ଚପ୍ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, କେଉଁ କେଉଁମାନେ ଖାଇବେ ଜଲ୍ଦି ପଳେଇ ଆସନ୍ତୁ।
କେହି ବି ଆଖି ପକାଇବେନି, ନହେଲେ ମୋ ପେଟ କାଟିବ, ଆପଣମାନେ ଜାଣିପାରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ କାହାକୁ କାହାକୁ ଆଳୁଚପ ପସନ୍ଦ। ମୋତେ ତ ବହୁତ ପସନ୍ଦ। ଚାଲନ୍ତୁ ଖାଇନେବା, ଚା ପିଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବି। Bye bye, love you all, Jay Jagannath. ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଦେଖିପାରୁଥିବେ